ମଉସାଙ୍କୁ ମୁଁ ଲିଫ୍ଟ ଦେଇକି ଆଣିଲି, ସେ ମଉସା ମୋତେ ବୁଲଉ। Good morning, Jay Jagannath, welcome to my new blog। ଆଉ ଆଜି ହେଉଛି 25 ଜୁଲାଇ। ଆଉ ଆଜି ଯେଉଁ ମଝି ପୂର୍ବ ବ୍ଲଗ୍ରେ ଯେଉଁ କହିଥିନି ଅନୁଗୁଳ ଯିବା କଥା, ଆଜି ହିଁ ଯାଉଛି ସକାଳୁ ବାହାରିକି। ଏଇখাନ ଟାଇମ୍ ହେଇଛି ଆସିକି 6ଟା ହେଇଛି। ଆଉ ଏଇଠୁ 160 ଭଳିଆ ହେବ ପାଲାଡ଼ା। ଦେଖିବା ଯିବା। ଆଉ
ଏବେ ଟିକେ ଚା ପିଇଦେବା, ଏଇଟା ଅରୁଣୀ ପାଖରେ ଚା ପିଇ ଦେଇକି ଯିବା ଆଉ।
ଆଜି ସୋମବାର ହେଉଛି, ସେଥିପାଇଁ କାଉଡ଼ିଆ ମାନେ ଯେଉଁ ପାଣି ଉଠାଉଛନ୍ତି। ଏଠି ପୂଜା ବି ଚାଲିଛି, କାଉଡ଼ିଆ ମାନେ ପୂଜା ବି କରୁଛନ୍ତି, ଗାଧଉଛନ୍ତି। ବହୁତ ଗୁଡ଼ା କାଉଡ଼ିଆ ଯାଉଛି, କାଉଡ଼ିଆ ବି ଯାଉଛନ୍ତି। ଏଟା ହେଉଛି ବ୍ରାହ୍ମଣୀ ନଦୀ। ମୁଁ ଆସିକି ଭୁବନ ପାଖରେ ପହଞ୍ଚିଲିଣି। ଜାଣିଥିବେ, ଭୁବନ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁଟା। ଏବେ ଯିବା କାମାକ୍ଷାନଗର ଯିବା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
Time ଆସିକି 9ଟା ହେଲାଣି। ଆଉ କାମାକ୍ଷାନଗର ପାସ୍ କରିସାରିଲିଣି। ଏଇଟା ଅଛି NH ସାଇଡ଼ରେ ଗୋଟେ ଜାଗାରେ। 9ଟା ଆସିକି ହେଲାଣି। ଖାଇଦେବା ଦୁଇଟା, ଖାଇଦେଇକି ବାହାରିବା। ଆଉ ରହିଲା 90 କିଲୋମିଟର ରହିଲା। ତାଳଚେର ଦେଇକି ଯିବି। ସେପଟେ ଯେଉଁ ତେଲକୋଇ ଦେଇକି ଯିବା କଥା, ଏ ରୋଡ଼ ଟିକେ ଖରାପ। କହିନି ରୋଡ଼ ଖରାପ, କାହିଁକି ଯିବା, ଏପଟରେ NH ଦେଇକି ପଳେଇବା, ଭଲ ହେବ। ଆଉ ଟିକେ ଖାଇଦେଇକି ବାହାରିବା, ଆଉ 2 ଘଣ୍ଟା ଲାଗିବ।
Second, third verse about the You never did.
ଖାଇବା ଆସିଗଲାଣି। Chop, ବରା, ଘୁଗୁନି ଏ ବାଟ ଦେଇକି ଯିବା। ଆଉ ଏଇଠି ଆସି ପହଞ୍ଚିଲିଣି ତାଳଚେର। ଆଉ ଏଇଠୁ ରହିଲା କେତେ, 15 କିଲୋମିଟର। କିନ୍ତୁ ମୋର ତାଳଚେର ଯିବାର ତ ନାହିଁ।
ଏଇଠୁ ଆଉ ପାଲଲହଡ଼ା ରହିଲା 70 କିଲୋମିଟର। ଏବେ ଯିବା ଆଉ।
ବାଟରେ ଏଇଠି ପଇଲା, ଏଟା ହେଉଛି ଦଦରା ଘାଟିଟା ଏଇଟା। ଆଉ ଏଇଠି ଅଛି ଦଦରା ଘାଟି ଡ୍ୟାମ୍ଟା ପାଖରେ, ପୁରା NH ସାଇଡ଼ରେ। ଟିକେ ଯିବା, ବୁଲିଦେବା। ରାସ୍ତାରେ ଯିବା ପଶିଯିବ। ମଉସାଙ୍କୁ ମୁଁ ଲିଫ୍ଟ ଦେଇକି ଆଣିଲି, ସେ ମଉସା ମୋତେ ବୁଲଉଛନ୍ତି, ଲୋକାଲ ଲୋକ। ମଉସା ଘର ଏଇଠି। ଏଇଟା ହେଉଛି ଡ୍ୟାମ୍ଟା।
ଏଠି ପାଣି ଗୋଟେ ଗେଟ୍ ବୋଧେ ଖୋଲିଛି। ହଁ, ଗୋଟେ ଗେଟ୍ ଖୋଲିଛି, ପାଣି ଯାଉଛି ଏପଟକୁ। ଗୋଟେ ଲୋକ ବି ଗାଧଉଛନ୍ତି। ଡ୍ୟାମଟା ବି ଭଲ ହେଇଛି। ମାନେ ବର୍ଷାଟା ଉଠେଇଛି, ମସ୍ତ ଦେଖାଯାଉଛି ଭିଉଟା ପୁରା। ପାଲଲହଡ଼ା ଆଉ ରହିଲା 40 କିଲୋମିଟର। କିନ୍ତୁ ବର୍ଷାଟା ପୁରା ଜୋର ହେଉଛି, ଜୋର ମାନେ ବହୁତ ଜୋର ବର୍ଷାଟା ହେଉଛି। ରହିଯାଇଛି ଗୋଟେ ଜାଗାରେ। ତାପରେ ରେନିକୋଟ୍ ବି ଆଣିନି। ବାଟରେ ଦୁଇ ଚାରିଟା ଜାଗା ହେଲାଣି ବର୍ଷା ହେଉଛି, ମୁଁ ରହୁଛି।
ଭାଇ, ଭିଉଟା ମାନେ ମସ୍ତ ଦେଖାଯାଉଛି। ଦି ସାଇଡ୍ ମାନେ ଗଛ ଅଛି, ମଝିରେ ରୋଡଟା। ଭିଉ ମାନେ ଭାଇ ପୁରା ମସ୍ତ।
ଫାଇନାଲ ଆସିକି ପାଲଲହଡ଼ାରେ ପହଞ୍ଚିଗନି। ସେପଟ ଦେଖୁଥିବେ, ସେ ବର୍ଷା ମାନେ ଛିନଛତ୍ର, ସେ ପାହାଡ଼ଟାକୁ ବି ଦେଖା ହଉନାହିଁ ବାଦଲରେ। ତାହେଲେ ବର୍ଷା ଆସିବ, ପଳେଇବା ଏବେ ଆଉ।